ମାୟାର କୁହେଳିକାରେ ଅଣନିଶ୍ୱାସୀ ମଣିଷ ସେଥିରୁ ମୁକ୍ତି ପାଇବା ନିମନ୍ତେ ଖୋଜୁଛି ମାର୍ଗ। ଯେତେବେଳେ ଅନ୍ଧବିଶ୍ୱାସ, ଅସ୍ପୃଶ୍ୟତା, ଜାତିପ୍ରଥା ଏବଂ କର୍ମକାଣ୍ଡର ଜ୍ୱଳନରେ ଦଗ୍ଧୀଭୂତ ହେଉଥିଲା ଏ ସମାଜ, ସେତେବେଳେ ମୁକ୍ତିର ମାର୍ଗ ଦେଖାଇଲେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ଆକାରକୁ ଛାଡ଼ି ନିରାକାର ବ୍ରହ୍ମ ନିର୍ଗୁଣ ତତ୍ତ୍ୱକୁ ବାଢ଼ିଦେଲେ ସମାଜ ଆଗରେ। ଶୂନ୍ୟବାଦର ମହିମା ଭିତରେ ଏକତାର ମନ୍ତ୍ରକୁ ଅଭିଷିକ୍ତ କଲେ, ଯେଉଁଥିପାଇଁ ସେ ସମୟର ଗଡ଼ାଳିକାରୁ ମୁକୁଳି ଯାଇ ସନ୍ଥ କବି ଭୀମଭୋଇ ଲେଖିଦେଲେ ସେଇ ଅମର ବାଣୀ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇ ପୁଣ୍ୟ ବନ୍ଦନୀୟ ପୂଜ୍ୟ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଅଲୌକିକ ମହିମା ଆଧାରରେ ଭବାନୀ ମ୍ୟୁଜିକ୍ର ଭକ୍ତିପୂର୍ଣ୍ଣ ନିବେଦନ ମହିମା କଥା ସାଗର।
ରୂପରେଖ ନାହିଁ ଅଲେଖ ଗୋସାଇଁ ମହିମା ସ୍ୱାମୀ, ମହିମା ଗାଦିରେ ଲୀଳା ଲଗାଇଛ ଅନ୍ତର ଜାମି। ରୂପରେଖ ନାହିଁ ଅଲେଖ ଗୋସାଇଁ ମହିମା ସ୍ୱାମୀ, ମହିମା ଗାଦିରେ ଲୀଳା ଲଗାଇଛ ଅନ୍ତର ଜାମି। କରୁଣା କର ହେ ବିଶ୍ୱବନ୍ଦନ, ଭଜ ନିତ୍ୟ ଲେଖ ଶ୍ରୀ ନିରଞ୍ଜନ, ସେ ପରମ ନାଦି ବ୍ରହ୍ମ ନିର୍ଗୁଣ। ଶୂନ୍ୟରୁ ଶୁଭୁଛି ଅଲେଖ ମହିମା, ଆନନ୍ଦ କରୁଛି ପ୍ରାଣ। ସେ ନାମର ମଧୁପାନ କରିବାକୁ ପାଗଳ ପରାଏ ଜନ। ସେ ବ୍ରହ୍ମ ନିରଞ୍ଜନ କୋଟି କୈବଲ୍ୟ ପ୍ରାଣ, ସକଳ ଘଟମାନ ହୋଇଅଛନ୍ତି ପୂର୍ଣ୍ଣ, ପାଳନ କରନ୍ତି ସଂସାର ଜନ। ଭଜ ନିତ୍ୟ ଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।